ସମସ୍ୟା ଘେରରେ ନରସିଂହପୁର ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ। ବିପଦ ସଂକୁଳ କରି ଚାଲିଛି ବ୍ୟାଙ୍କ। ଛାତରୁ ଗଳୁଛି ପ୍ଲାଷ୍ଟର, ବର୍ଷାରେ ଭିଜୁଛି କମ୍ପ୍ୟୁଟର। ଭଡା ଘରେ ଚାଲିଛି ଚମ୍ପେଶ୍ୱର ଶାଖା। କେବେ ମିଳିବ ଏଟିଏମ୍ ସେବା? ନରସିଂହପୁରଠାରେ ଥିବା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କଟି ଭଙ୍ଗା ଦଦରା ବିପଦ ସଂକୁଳ ଗୃହରେ ଚାଲିଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଛି। ସେହିପରି ଚମ୍ପେଶ୍ୱର ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ନିଜସ୍ୱ ଗୃହ ନଥିବାରୁ ବ୍ୟାଙ୍କଟି ଭଡ଼ା ଘରେ ଚାଲିଛି। ଉଭୟ ବ୍ୟାଙ୍କରେ ଏଟିଏମ୍ ସେବା ନଥିବା ବେଳେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଉଭୟ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ପ୍ରାୟ 18,000 ଉପଭୋକ୍ତା। ସୂଚନାରୁ ପ୍ରକାଶ ଯେ ନରସିଂହପୁର ସ୍ଥିତ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଉପରେ ବ୍ଲକର 23ଟି ପଞ୍ଚାୟତର ପ୍ରାୟ 11,500ରୁ ଅଧିକ ଉପଭୋକ୍ତା ନିର୍ଭର କରୁଥିବା ବେଳେ ଏହି ବ୍ୟାଙ୍କଟି ଏକ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଦଦରା ଘରେ ଚାଲିଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ଛାତଟି ଭାଙ୍ଗି ରୁଜି ଯିବାରୁ ଅନେକ ସମୟରେ ଛାତରୁ ପ୍ଲାଷ୍ଟର ଖସୁଛି। କେତେବେଳେ କର୍ମଚାରୀଙ୍କ ଉପରେ ତ ଆଉ କେତେବେଳେ ଗ୍ରାହକମାନଙ୍କ ଉପରେ ପଡୁଛି ପ୍ଲାଷ୍ଟର ଖଣ୍ଡ। ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂତନ ଗୃହ ନିର୍ମାଣ ହେଉନାହିଁ, ଯାହାଫଳରେ ଅନେକ ସମୟରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ବିଶେଷ କରି ବର୍ଷା ଦିନରେ ଏହା ଅଧିକ ସମସ୍ୟା ସୃଷ୍ଟି କରୁଛି। ଛାତରୁ ପାଣି ଗଳୁଥିବାରୁ ଅନେକ ସମୟରେ କମ୍ପ୍ୟୁଟର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜୁଛି। ସେହିପରି ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ସୁବିଧା ସୁଯୋଗ ନଥିବାରୁ ବ୍ୟାଙ୍କ ଉପରେ ନିର୍ଭର କରୁଥିବା କମଳାଡିହଠାରୁ କମଳାଦେଇପୁର ପର୍ଯ୍ୟନ୍ତ 23 ପଞ୍ଚାୟତର 11,500ରୁ ଅଧିକ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବ୍ୟାଙ୍କର ଚତୁଃପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥା ନଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ସେହିପରି ଚମ୍ପେଶ୍ୱରଠାରେ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ନିଜସ୍ୱ ଗୃହ ନଥିବାରୁ ବ୍ୟାଙ୍କଟି ଏକ ଭଡ଼ା ଘରେ ଚାଲିଛି। ଏହି ବ୍ୟାଙ୍କ ଅଧୀନରେ ଥିବା 14ଟି ପଞ୍ଚାୟତର ପ୍ରାୟ 7000 ବ୍ୟାଙ୍କ ଉପଭୋକ୍ତା ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ ଭିତ୍ତିଭୂମିର ଅଭାବ କାରଣରୁ ଆବଶ୍ୟକୀୟ ସୁବିଧା ସୁଯୋଗରୁ ବ୍ୟାଙ୍କ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଉଭୟ ବ୍ୟାଙ୍କରେ ଏଟିଏମ୍ ସେବା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବାରୁ ଗ୍ରାହକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ୟାଙ୍କ ମ୍ୟାନେଜର ବ୍ରଜକିଶୋର ମୁଦୁଲିଙ୍କୁ ପଚାରିବାରୁ ବ୍ୟାଙ୍କର ବିଭିନ୍ନ ସ୍ଥାନରୁ ପ୍ଲାଷ୍ଟର ଖସୁଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଆମେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଛୁ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ମ୍ୟାନେଜର ଶ୍ରୀ ମୁଦୁଲି କହିଛନ୍ତି। Bureau report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।